Preview.
ଦେଖିପାରୁଥିବେ, ଏବେ ଏବେ ଟ୍ୱିଟ୍ ଜରିଆରେ କିଛି ସୂଚନା ଜାରି ହୋଇଛି ବାତ୍ୟା ବୁରେଭିକୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଏକ ବାତ୍ୟା ରହିଛି। ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ। ତେବେ କେଉଁ ଜିଲ୍ଲାମାନଙ୍କୁ ବର୍ଷା ରହିବ, କ'ଣ ରହିବ ଏହାର ତାଣ୍ଡବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ଛଡ଼ା ଅନ୍ୟପଟେ ଏହି ବାତ୍ୟା ବୁରେଭି ତାମିଲନାଡ଼ୁର ସ୍ଥଳଭାଗ ମଧ୍ୟ ଛୁଇଁ ସାରିଛି, ଆଉ ଏହାର ପ୍ରଭାବରେ 95 ବେଗରେ ମଧ୍ୟ ପବନ ବି ବହୁଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ବିଶେଷଜ୍ଞ ନୂଆ ରିପୋର୍ଟ ଜାରି କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାମୁଦ୍ରିକ ବାତ୍ୟା ନିଭାର ଗତ ସପ୍ତାହରେ ତାମିଲନାଡ଼ୁରେ ସୃଷ୍ଟି କରିଥିବା କ୍ଷତି ଭରଣା ନ ହେଉଣୁ ଚଳିତ ସପ୍ତାହରେ ଆଉ ଗୋଟିଏ ସାମୁଦ୍ରିକ ବାତ୍ୟା ସୃଷ୍ଟି କରିଛି ତାମିଲନାଡ଼ୁ ଉପକୂଳରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଦ୍ୱିତୀୟ ସାମୁଦ୍ରିକ ବାତ୍ୟାଟି ଆଜି ତାମିଲନାଡ଼ୁ ଉପକୂଳ ଅତିକ୍ରମ କରି ସ୍ଥଳଭାଗ ଛୁଇଁଛି। ଆଉ ଏହାର ପ୍ରଭାବରେ କେରଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ତେବେ ଏହି ବାତ୍ୟାଟି ସ୍ଥଳଭାଗ ସମୟରେ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ଏବଂ ସ୍ଥଳ ବିଶେଷରେ 95 କିଲୋମିଟର ବେଗରେ ଗତି କରୁଛି ବୋଲି ଆଇଏମ୍ଡିର ସାଇକ୍ଲୋନିକ୍ ଚେତାବନୀ ବିଭାଗ କହିଛି। ଅନ୍ୟପଟେ ସମ୍ଭାବିତ ବାତ୍ୟାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ମଧ୍ୟ ମୁତୟନ କରାଯାଇଛି। ଆଉ ତା ସହିତ ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ ଏହି ଲଘୁଚାପ କିମ୍ବା ସମ୍ଭାବ୍ୟ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ହେଲେ ଆଜି ରାଜ୍ୟର ଦକ୍ଷିଣ ଓଡ଼ିଶାରେ ପାଗ କୋହଲା ରହିବା ସହ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ରାଜ୍ୟରେ ଥଣ୍ଡା ବଢ଼ିବ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ତାମିଲନାଡ଼ୁ ଉପକୂଳ କନ୍ୟାକୁମାରୀ ଓ ପମ୍ଫନ ମଧ୍ୟରେ ଆଜି ବାତ୍ୟା ସ୍ଥଳଭାଗ ଛୁଇଁଛି। ଫଳରେ ଉତ୍ତର ତାମିଲନାଡ଼ୁର ପୁଡୁଚେରୀ, କରାଇକାଲ, ଦକ୍ଷିଣ କେରଳର ମାହେ, ଦକ୍ଷିଣ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ଲକ୍ଷାଦ୍ୱୀପରେ ମଧ୍ୟ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ତାମିଲନାଡ଼ୁ ଉପକୂଳରେ ଗୋଟିଏ ପରେ ଗୋଟିଏ ବାତ୍ୟା ହେତୁ ପ୍ରବଳ ମାତ୍ରାରେ ମଧ୍ୟ କ୍ଷୟକ୍ଷତି ହେବାରେ ଲାଗିଛି। ହେଲେ ଏହାର ଆଂଶିକ ପ୍ରଭାବ ହେତୁ ଓଡ଼ିଶାର ଦକ୍ଷିଣ ଭାଗରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ହେଲେ ସାରା ଓଡ଼ିଶାରେ ପାଗ ମଧ୍ୟ ଶୁଖିଲା ରହିବ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ।